ନାଇଁ, ଦେଖନ୍ତୁ, ମାନେ ଏକ ତ ଦୁଃଖର କଥା, ଗୋଟେ ନବ ଦାସ ପରି ଗୋଟେ ବରିଷ୍ଠ ନେତା ଯେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କର ଦିନ ଦାହାଡ଼େ ପୋଲିସ ଗୁଳିରେ ହତ୍ୟା ହେଲା। ପରିବାର ଲୋକ ନ୍ୟାୟ ସେ ସମୟରେ ତତ୍କ୍ଷଣାତ୍ ମାଗିବା ଦରକାର ଥିଲା। ସେ ସମୟରେ ଯିଏ ବି ଥିଲେ, ପଦପଦବୀରେ ଥିଲେ, ସେଇଟା କଲେ ନାହିଁ। ସେ ବହୁତ ଭରସା କଲେ ସେ ସମୟର ପ୍ରଶାସନ, ମୁଖ୍ୟମନ୍ତ୍ରୀ ଉପରେ। ଏବଂ ଏ ସମୟରେ ବିଭିନ୍ନ ମହଲରୁ କଥା ବାହାରିଲା ପରେ କେବେ ତାଙ୍କ ପୁଅ କିଛି ଷ୍ଟେଟମେଣ୍ଟ ଦେଉଛନ୍ତି, କେବେ ତାଙ୍କ ଝିଅ କେବେ କିଛି ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କ ସ୍ତ୍ରୀ ବର୍ତ୍ତମାନ କହୁଛନ୍ତି। ପ୍ରକୃତରେ ନବ ଦାସଙ୍କର ହତ୍ୟାର ସେ ନ୍ୟାୟ ମାଗୁଛନ୍ତି ନା ଚାହୁଁଛନ୍ତି ନା ଚାହୁଁନାହାନ୍ତି, ଆମେ ତ ଜାଣିପାରୁନୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ'ଣ କଥା ହେବାର ଅଛି? ନ୍ୟାୟ ମାଗିବେ ଯଦି ନ୍ୟାୟ ମାଗିବେ, ସେ ତ ଥାନାରୁ ଆରମ୍ଭ ହୁଏ, ଏଫଆଇଆର୍ ଠାରୁ ଆରମ୍ଭ ହୁଏ। ମୁଖ୍ୟମନ୍ତ୍ରୀ ପାଖରେ ନ୍ୟାୟ ମିଳେ ନାହିଁ ଏସବୁ କେସରେ। କୋର୍ଟ ଅଛି, କଚେରୀ ଅଛି, ତାର ପାଇଁ ରାସ୍ତା ଅଛି। ମୁଖ୍ୟମନ୍ତ୍ରୀ କ'ଣ ନ୍ୟାୟ ମାଗିବାକୁ ଚାହୁଁଛନ୍ତି? ମୁଖ୍ୟମନ୍ତ୍ରୀ କ'ଣ କରିବେ ଏଥିରେ? ଗୃହ ବିଭାଗ ଅଛି ଅବଶ୍ୟ, କିନ୍ତୁ କୋର୍ଟ ଠାରୁ, ଥାନା ଠାରୁ ଆରମ୍ଭ ହେବା କଥା। ସେଇଠୁ ଯାଇକି ନ୍ୟାୟ ମାଗୁନାହାନ୍ତି କି ଯଦି ସିବିଆଇ ଏନକ୍ୱାରି ଚାହୁଁଛନ୍ତି, ସିଧାସଳଖ ଲେଖୁନାହାନ୍ତି କାହିଁକି? ବହୁତ ଦିନରୁ ଆମେ ଚର୍ଚ୍ଚାରେ ଶୁଣୁଛୁ ଯେ ସେ ନ୍ୟାୟ ମାଗିବେ, ନ୍ୟାୟ ମାଗିବେ। କେଉଁ ପ୍ରକାର ନ୍ୟାୟ ମାଗିବେ ଆମେ ତ ଜାଣିପାରୁନୁ। ତେଣୁ ଏଥିରେ ଶୁଣନ୍ତୁ, ସେ କ'ଣ ଚାହୁଁଛନ୍ତି, କିଏ ଚାପରେ ସେଟା ହେଇକି ସେ କହୁଛନ୍ତି କି ପ୍ରକୃତରେ କିଏ ସଂଶ୍ଳିଷ୍ଟ ଅଛନ୍ତି ନାହିଁ। ବିଗତ ଦିନରେ ମଧ୍ୟ କିଛି ଯାଇଥିଲେ ବୋଧେ ଏନକ୍ୱାରି ଟିମ୍, ତାଙ୍କ ପାଖରେ ସେ କ'ଣ କହିଛନ୍ତି, ତାଙ୍କ ପରିବାର ଜଣ କ'ଣ କହିଛନ୍ତି? ପ୍ରକୃତରେ ନ୍ୟାୟ ମାଗିବା ପାଇଁ ଏଇଟା ମୁଁ ଉଚିତ ମାନେ ରାସ୍ତା ମୁଁ ଭାବୁନାହିଁ।
ନବ ଦାସଙ୍କ ଫ୍ୟାମିଲି ବିଜେପି ଢଳୁଛନ୍ତି କି, ଯେହେତୁ ଶାସନରେ ନାହାନ୍ତି?
ନାଇଁ, ଦେଖନ୍ତୁ, ଏଇ ପ୍ରକାର ଯଦି ବି ଆପଣ ଯଦି ଯେଉଁଟା କହୁଛନ୍ତି ସେଇଟା ବି ସତ ହେଇଥାଏ, ତାହେଲେ ବି ଏଥିରେ ସେ କ'ଣ ହାସିଲ କରିବା ପାଇଁ ଚାହୁଁଛନ୍ତି? ଏଥିରେ ସେ ବିଜେପି ମୁହାଁ ହେଲେ ଯେ ତାଙ୍କୁ ନ୍ୟାୟ ମିଳିବ, ନହେଲେ ନ୍ୟାୟ ମିଳିବ ନାହିଁ। ବିଗତ ଦିନରେ ବିଜେଡ଼ି ଥିଲେ ସେ ନ୍ୟାୟ ଦେଇଥାନ୍ତେ, ଆଉ ବିଜେଡ଼ି ସରକାର ଚାଲିଗଲେ ନ୍ୟାୟ ମିଳିବ ନାହିଁ। ଏମିତି ବି ନ୍ୟାୟ ବ୍ୟବସ୍ଥା ଉପରେ ଜଣଙ୍କର ଆସ୍ଥା ରହିବା କଥା ନାହିଁ। କୌଣସି ସରକାର ଦଳରେ ଥିଲେ ହିଁ ନ୍ୟାୟ ଦେବେ, ନଚେତ ନ୍ୟାୟ ଦେବେନି। ଆମର ନ୍ୟାୟ ବ୍ୟବସ୍ଥା ସେମିତି ଚାଲିବା କଥା ନାହିଁ କି ଚାଲେ ନାହିଁ।
ସାର୍, ଆଉ ଗୋଟେ ହେଲା ଯେ ଏ ଘଟଣାର କଥା, ହଁ।
ରାଜାଚକ୍ର ଘଟଣା ଯେଉଁଠି ଆପଣ ଦେଖିଲେ ଯେ କୋଟି କୋଟି ଟଙ୍କାର ଦୁର୍ନୀତି ସେ ଗୋଟିଏ ଜିଲ୍ଲାରେ କରିଥିଲା, ତାପରେ ସରକାର କଡ଼ା ଆଭିମୁଖ୍ୟ ନେଉଛନ୍ତି।
ନାଇଁ, ଦେଖନ୍ତୁ, ସରକାର ଅଛନ୍ତି ଲୋକଙ୍କ ସେବା କରିବା ପାଇଁ ଏବଂ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ। କିଏ ଯଦି ଦୋଷୀ ଥିବେ, ଯଦି କିଛି ଅପରାଧ କରିଥିବେ, ନିଶ୍ଚିତ ଭାବରେ ତା'ର ଦଣ୍ଡ ପାଇବେ। ତେଣୁକରି ସେ କେବଳ ଚକ୍ର ହିଁ ନାହିଁ, ଯିଏ ବି କରିଛନ୍ତି କି କରିଛନ୍ତି କି କରୁଛନ୍ତି କି କରିବେ, ଅପରାଧ କରିବେ କି ଅନ୍ୟାୟ କାମ କରିବେ, ଅନୀତି କାମ କରିବେ, ନିଶ୍ଚିତ ଭାବରେ ଦଣ୍ଡିତ ହେବେ।
ଦଳର ଅନ୍ୟାନ୍ୟମାନେ ଯେଉଁମାନଙ୍କ ପକ୍ଷ ସହାୟତାରେ ରହିଥିଲେ, ସେମାନେ ନିହାତି ଦଣ୍ଡିତ ହେବା ଦରକାର, ଯିଏକି ଆଗରୁ ସଂଗଠନ ସମ୍ପାଦକ ଥିଲେ ସମସ୍ତେ।
ଶୁଣନ୍ତୁ, ବ୍ୟକ୍ତି ବିଶେଷ ଏଠି ନୁହନ୍ତି, ବ୍ୟକ୍ତି ବିଶେଷ ନୁହନ୍ତି। ଯିଏ ଅପରାଧରେ ସଂଶ୍ଳିଷ୍ଟ ସେ ଦଣ୍ଡିତ ହେବେ। ସେ କିଏ କିଏ ଯଦି ବାଛି ବାଛିକି ତ ନ୍ୟାୟ ବ୍ୟବସ୍ଥାଟା କାମ କରେ ନାହିଁ। ତେଣୁକରି ଯିଏ ବି ସଂଶ୍ଳିଷ୍ଟ ହେବେ, ନିଶ୍ଚିତ ଭାବରେ ଦଣ୍ଡିତ ହେବେ।
ମାନେ ରାଜାଚକ୍ର ପଛରେ ଆହୁରି ଅନେକ ମାଷ୍ଟର ମାଇଣ୍ଡ ରହିଛନ୍ତି।
ଆପଣମାନଙ୍କ ମାଧ୍ୟମରେ ତ ଆମେ ଜାଣିବାକୁ ପାଉଛୁ, ଗଣମାଧ୍ୟମରେ ଜାଣିବାକୁ ପାଉଛୁ ଯେ ସେ ଜଣେ ନୁହନ୍ତି। କାହିଁକି ନା ଯେଉଁ ପ୍ରକାର ସେଠି ସୋସାଇଟି ଥିଲା, ସୋସାଇଟି ଯେଉଁ ଉଦ୍ଦେଶ୍ୟରେ କାମ କରୁଥିଲା, ତାକୁ ଯେଉଁ ପ୍ରକାର ହତେଇଲେ, ରାଜାଚକ୍ର ସେଠି କେମିତି ଭୂମିକା ହେଲା, ସେ ପଶିଲେ କେମିତି ସେଇଠି? ତ ତାଙ୍କର ସେଠି ସେ ମେମ୍ବର ହେବା କଥା ନାହିଁ, ମୁଁ ଯାହା ଜାଣିପାରୁଛି। ସେ ସୋସାଇଟିରେ ପଶିଲେ କେମିତି, ପୁରା ଅକ୍ତିଆର କଲେ କେମିତି, ଏତେ ଦୁର୍ନୀତି କଲେ କେମିତି? ତେଣୁକରି ଖାଲି ରାଜାଚକ୍ର ଦ୍ୱାରା କ'ଣ ଏଇଟା ସମ୍ଭବ କି? ସେଥିରେ ବିଭିନ୍ନ ଲୋକ, ବଡ଼ ବଡ଼ିଆ, ତାଙ୍କରି ଦଳର, ବିଜେଡ଼ି ଦଳର ବି ବଡ଼ ବଡ଼ିଆ ଲୋକ ମଧ୍ୟ ମନ୍ତବ୍ୟ ଦେଇସାରିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ବହୁତ ବଡ଼ ଏଥିରେ ଲୋକଙ୍କର ସଂଶ୍ଳିଷ୍ଟତା ଅଛି ଏବଂ ବହୁତ ବିରାଟ ଆକାର ଘୋଟାଲା ହେଇଛି। ତେଣୁକରି ସେଇ ପ୍ରକାରେ ଘୋଟାଲାର ଶେଷ ପର୍ଯ୍ୟନ୍ତ ପହଞ୍ଚିବାକୁ ଗଲେ ବିଭିନ୍ନ ଲୋକ ସେଥିରେ ଦଣ୍ଡିତ ହେବେ ଏବଂ ରାଜ୍ୟବାସୀ ନ୍ୟାୟ ପାଇବା କଥା।
ସିନିୟର ଲିଡର ବଦ୍ରି ପାତ୍ର ମଧ୍ୟ ବୟାନ ଦେଇସାରିଲେଣି ଯେ କଲେକ୍ଟର, ଏସ୍ପି ସହିତ ବଡ଼ ବଡ଼ ନେତା ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି।
ସିଏ ଯେହେତୁ ଶାସନର ଗୋଟେ ଭାଗ ଥିଲେ, ମନ୍ତ୍ରୀ ଥିଲେ, ବିଗତ ଦିନରେ ବିଧାୟକ ଥିଲେ, ସେ ନିଶ୍ଚିତ ଭାବରେ ସେ କହୁଛନ୍ତି ମାନେ ଏଥିରେ ବହୁତ କିଛି ଅଛି, ସତ୍ୟାସତ୍ୟ ଅଛି। ସେ ତ ମିଛ କହୁନଥିବେ। ସେ ସମୟରେ ଯେହେତୁ ଶାସନରେ ଥିଲେ, ଶାସନର ପକ୍ଷ ହେଇକି ଥିଲେ, କିଛି କହୁନଥିଲେ। ଏ ସମୟରେ ସେ କହୁଛନ୍ତି ମାନେ ନିଶ୍ଚିତ ଭାବରେ ଆମେ ତାଙ୍କ କଥା ଉପରେ ବିଶ୍ୱାସ କରିବା କଥା।
Thank you.